ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମୁଁ ଗୋଟେ ବଡ଼ ଜହ୍ନି ନେଇଛି। ଜହ୍ନିକୁ ମୁଁ ଏମିତି ମଝିରୁ ଚୋପା ଛଡ଼େଇକି ଏମିତି ଚିରା ଲଗେଇ ନେଇଛି। ସବୁଗୁଡ଼ିକ ମୁଁ ସେମିତି ଚିରା ଲଗେଇ ନେଇଛି। ଏଥିରେ ମୁଁ ସୋରିଷ ଏବଂ ଜିରା, ରସୁଣ ଏବଂ ଦୁଇଟି ଶୁଖିଲା ଲଙ୍କାକୁ ବାଟି ନେଇଛି ଏବଂ କିଛି ଲୁଣ ନେଇଛି ଏବଂ ହଳଦୀ ନେଇଛି। ଆକୁ ଆମେ ଏମିତି ଭଲ ଭାବରେ ଏମିତି ମିକ୍ସ କରିନେବା ଏବଂ ଏଇ ଜହ୍ନି ଭିତରେ ଏମିତି ଭର୍ତ୍ତି କରିନେବା। କିଛି ମୁଁ ସୋରିଷ ତେଲ ନେଇଛି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ତେଲ ଗରମ କରିବା। ମୁଁ କଡ଼େଇ ବସେଇକି ତେଲ ଗରମ କରି ନେଇଛି। ତେଲ ଗରମ ହେବା ଭିତରେ ଆମେ ଜହ୍ନିରେ ମସଲାକୁ ଭର୍ତ୍ତି କରି ନେବା। ମୁଁ ମସଲାକୁ ଏମିତି ଜହ୍ନି ଭିତରେ ଭର୍ତ୍ତି କରି ନେଇଛି। ଦେଖନ୍ତୁ, ଏମିତି ଭର୍ତ୍ତି କରି ନେଇଛି। ଏବେ ତେଲ ଗରମ ହେଇଯାଇଛି। ଏବେ ଗୋଟି ଗୋଟି କରିକି ଆମେ କଡ଼େଇରେ ରଖିନେବା। ଯେହେତୁ ମୁଁ ମସଲାରେ ଲୁଣ ଦେଇଥିଲି, ଉପରେ ଆମର ଟିକେ ଅଳ୍ପ ଟିକେ ଲୁଣ ଏମିତି ଛିଞ୍ଚିଦେବା। ଛିଞ୍ଚି ମୁଁ ଭଲ ଭାବରେ ଆକୁ ଢାଙ୍କି ନେଉଛି। ଆମେ ମଝିରେ ମଝିରେ କାଢ଼ି ଦେଖିବା। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି, ଯେହେତୁ ଜହ୍ନିଟି ଆମର ସିଝିଯିବ ଭଲ ଭାବରେ। ଏବେ ମୁଁ ଢାଙ୍କି ନେଇଛି। ଏବେ ଆଉ ଟିକେ ଢାଙ୍କି ନେବା ଆମେ। ଜହ୍ନିଟି ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିନେଇଛି ଜହ୍ନିକୁ ଲାଲ କରି ଭାଜିବା ପାଇଁ। ଏବେ ଆମର ଜହ୍ନିଟି ଭଲ ଭାବରେ ଭାଜି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।